ମହାପ୍ରଳୟଙ୍କାରୀ ରୂପ ଧାରଣ କରିସାରିଛି ବାତ୍ୟା ଆମ୍ଫାନ। ପ୍ରବଳ ବର୍ଷା ସହିତ ଲାଗି ରହିଛି 100 କିଲୋମିଟର ବେଗରେ ପବନ। ବିରାଟ ବଡ଼ ବଡ଼ ଗଛ ସବୁ ଗଡ଼ିଯିବା ସହିତ ରାସ୍ତାଘାଟ ଏବେ ସବୁ ସୁନସାନ ହୋଇପଡ଼ିଛି ଏବଂ ଗଡ଼ିଯାଇଛି ସବୁ ବିଦ୍ୟୁତ ଖୁଣ୍ଟ। କଚ୍ଚା ଘର ଏବଂ ଚାଳ ଘରର ଅବସ୍ଥା ତ କହିଲେ ନ ସରେ। ତାଣ୍ଡବ କରୁଛି ଏହି ମହାବାତ୍ୟା ଆମ୍ଫାନ, ଯାହାକି ପୁଣି ମନେ ପକାଇ ଦେଉଛି ସେହି 1999 ମସିହା ମହାବାତ୍ୟା କଥା। ତେବେ ଏହା ସହିତ ଆହୁରି ବଢ଼ିବ ବୋଲି ବାତ୍ୟାର ପ୍ରଭାବ ସୂଚନା ମିଳିଛି। ତେବେ ଆସନ୍ତୁ ଦେଖିବା ବାତ୍ୟାର ବର୍ତ୍ତମାନ ପରିସ୍ଥିତି କିପରି ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କେମିତି ରହିଛି ଏକ ଭିଡ଼ିଓ ମାଧ୍ୟମରେ ଆମର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ। ଏବଂ ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବାତ୍ୟା ଆମ୍ଫାନର ପ୍ରଭାବରେ ଆଜି ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ପବନର ତୀବ୍ରତା ଆହୁରି ବଢ଼ିବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଆମ୍ଫାନ ଏବଂ ସନ୍ଧ୍ୟାବେଳେ ବାଲେଶ୍ୱର ଏବଂ ଭଦ୍ରକରେ ବର୍ଷାର ପରିମାଣ ବଢ଼ିବ ଏବଂ ଦିନ 12ଟା ପରେ ଆହୁରି ଖରାପ ହେବ ପାଣିପାଗ। ତେଣୁ ପୁରୀ, ପାରାଦୀପ, ଜଗତସିଂହପୁର ପାଇଁକି ରହିବ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ସେପଟେ ରାତି 8:30 ପରେ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା। 8:30ରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଆମ୍ଫାନ। ଆଗାମୀ 2 ଘଣ୍ଟା ଭିତରେ ପାରାଦୀପ ଅତିକ୍ରମ କରିବ ଏହି ମହାବାତ୍ୟା ଏବଂ ପ୍ରାୟ ଅପରାହ୍ନ 4ଟାରୁ 4:30 ବେଳେ ଭୋଗରାଇ ଅତିକ୍ରମ କରିବ ଏହି ମହାବାତ୍ୟା। ବର୍ତ୍ତମାନ ସୁଦ୍ଧା ପାରାଦୀପରେ 208 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଚାନ୍ଦବାଲିରେ 67 ମିଲିମିଟର ଏବଂ ଭୁବନେଶ୍ୱରରେ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ବାତ୍ୟା ଆମ୍ଫାନକୁ ନେଇକି ତାଜା ସୂଚନା ଦେଇଛନ୍ତି ଏସ୍ଆର୍ସି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଢିଙ୍କିଆରେ କିଛି ପାନବଜାର ନଷ୍ଟ ହୋଇଯିବାର ସୂଚନା ମିଳିଛି ଏବଂ ଆମ୍ଫାନର ପ୍ରଭାବରେ ପୁରୀରେ 40 କିଲୋମିଟର ବେଗରେ ପବନ ବହୁଛି। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖିକି ପ୍ରାୟ 1,37,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ, ନୟାଗଡ଼ ଏବଂ ଗଜପତିରେ ଏବେ ସୁଦ୍ଧା କୌଣସି ପ୍ରଭାବ ନାହିଁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହା ଆପଣମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଥିବେ କି ପରିସ୍ଥିତି ଯେପରି ଭାବରେ ରହିଛି, ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିବା ସହିତ ପବନ ମଧ୍ୟ ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଛି। ସେପଟେ ଭଦ୍ରକରେ ବାତ୍ୟାର ଆମ୍ଫାନର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାସ୍ତାକଡ଼ରେ ଗଛ ଭାଙ୍ଗି ପଡ଼ିବା ସହିତ ରାସ୍ତାଘାଟ ଜାମ୍ ହୋଇଯାଇଛି। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଗଛ କାଟିବା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ ଏହା ଥିଲା ବାତ୍ୟା ଆମ୍ଫାନକୁ ନେଇକି ବର୍ତ୍ତମାନ ଅପଡେଟ୍। ତେବେ ଆପଣଙ୍କ ଅଞ୍ଚଳରେ ବାତ୍ୟା ଆମ୍ଫାନର ପ୍ରଭାବ କେମିତି ରହିଛି ଏକ ଭିଡ଼ିଓ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାକି ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ନମ୍ବରକୁ ଏକ ଭିଡ଼ିଓ ସେଣ୍ଡ କରିଦିଅନ୍ତୁ ଏବଂ ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।